ପାର୍ବତୀ ମା କାହିଁକି ଉତ୍ତର ପାର୍ଶ୍ୱରେ ରହିଲେ?
ଶିବ କାହିଁକି ଭିତରେ ରହିଲେ, ପାର୍ବତୀ କାହିଁକି ବାହାରେ ରହିଲେ?
ବାହାରେ ରହିଲେ। ହଉ, କହିବି, ଶୁଣେ, ପୁଛ ମୁଠାଟା ଧର। ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ,
ହଉ।
ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର।
ହଇ ହଇ।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ।
ହଉ।
ବନ୍ଦଇ ଦିଗାମ୍ବର ସମ୍ବର ଦର୍ପହତ, କମ୍ଭୁଙ୍କର କୁମର ଦର୍ପକୁ କଲଚୁତ।
ହଇ ହଇ।
ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିନାଶ, ଶିଶିର କର ଶିର କାଶ୍ମୀର ପୁରେ ବାସ।
ଆହା।
ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୂରିତ ଯାର ଶିରେ ସରିତ ଗଙ୍ଗା ଫେନ।
ହଉ।
ବନ୍ଦଇ କୈଳାସ ହେ ନିବାସ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣବନ୍ଧୁ। ରଖ ରକ୍ଷ ଶରଣ ତକ୍ଷକ ଶିରଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା।
ରହିବ।
ଏକ ଦିନେ ପାର୍ବତୀ ପଚାରନ୍ତି ଶିବଙ୍କୁ, ପ୍ରଭାତ ଉଠି ମନେ ସ୍ମରୁଛନ୍ତି କାହାକୁ?
ହଉ।
ତୁମ୍ଭ ବିନା ସଂସାରେ ବଡ଼ ତ କେହି ନାହିଁ, ନମସ୍କାର କାହାକୁ କର ହେ ପ୍ରାଣ ସାଇ?
ହଁ।
ସଂଶୟ ଫେରି ମତେ କୁହ ହେ ଦିଗାମ୍ବର, ମନ ମଧୁମୋହର ସଂଶୟ ଦୂର କର।
ରହିବ।
ବାୟା, ଦିନେ ମା ପାର୍ବତୀ ପଚାରିଲେ ଶିବଙ୍କୁ, ପ୍ରଭୁ, ଆପଣ ହେଲେ ଦେବ ଦେବ ମହାଦେବ, ଆପଣଙ୍କ ଠାରୁ ଜଗତରେ ବଡ଼ କେହି ନାହିଁ।
ଓ। ହଁ। ମହାଦେବ, ନାହିଁ।
କିନ୍ତୁ ପ୍ରଭୁ, ମୁଁ ପ୍ରତ୍ୟେକ ଦିନ ଦେଖୁଛି, ଆପଣ ଯେତେବେଳେ ପ୍ରଭାତରୁ ଶଯ୍ୟା ତ୍ୟାଗ କରୁଛନ୍ତି, ଆପଣ ଶଯ୍ୟା ଉପରେ ବସି କାହାକୁ ପ୍ରଣିପାତ କରୁଛ, ତାପରେ ଆପଣ ଶଯ୍ୟା ତ୍ୟାଗ କରୁଛ।
ହଁ। ଆଚ୍ଛା। କାହାକୁ ନମସ୍କାର କରୁଛ, ତାପରେ ଶଯ୍ୟା ତ୍ୟାଗ କରୁଛ।
ପ୍ରଭୁ, ତୁମେ ତ ହେଲ ସଂସାରରେ ବଡ଼, ତୁମେ ହେଲ ଦେବ ଦେବ ମହାଦେବ।
ହଁ। ତମଠୁ ବଡ କିଏ ନାହିଁ, ତମ ନାଁ ମହାଦେବ।
ହେ ପ୍ରଭୁ, ଆପଣଙ୍କ ଠାରୁ କିଏ ବଡ଼ ଅଛି, ଆପଣ ତାଙ୍କୁ ନମସ୍କାର କରୁଛନ୍ତି?
ଏ କଥାଟା ମତେ ଟିକେ ଡାଉଟ ଲାଗିଲା।
ଈଶ୍ୱର କହିଲେ, ପାର୍ବତୀ, ମୋର ଡମ୍ବରୁ କଣ ବାଜୁଛି?
କେଣ ଗୋ ଘଇତା? ତାମ୍ବଡ଼ ତାମ୍ବଡ଼।
ମୋ ଡମ୍ବରୁ କହିଲା ପରା ତାମ୍ବଡ଼ ତାମ୍ବଡ଼।
ହଁ।
ଆରେ ମୁଁ ବଡ଼ କହିଲେ ହବ?
ହଁ।
ମୋ ଠାରୁ ଆଉ ଜଣେ ବଡ଼ ଲୋକ ଅଛି।
ହଁ, ତମଠୁ ଯଦି କିଏ ବଡ ଅଛି, ତାକୁ ମତେ ଦେଖନି, ତମେ ଯଦି ନମସ୍କାର କରୁଛ ମୁଁ ତାକୁ ନମସ୍କାର କରିବି।
ହଁ। ଈଶ୍ୱର କହିଲେ, ହେ ପାର୍ବତୀ,
କିଅଣ ଗୋ ଘଇତା? କି ତୋ ମାଇପ ହଲିଆ ଦୁନି ଥାଉନୁ, ତୋ ମାଇପ ହେବି ନହେଲେ।
ଏ ଜଗତରେ ବଡ଼ ହେଲେ କିଏ ସେ?
କିଏ ସେ?
ମୋହର ପ୍ରଭୁ ଯେ ଅଟନ୍ତି ଚକ୍ରଧର, ସଜାରୁ ଉଠି ତାଙ୍କୁ କରଇ ନମସ୍କାର। ତାଙ୍କ ଠାରୁ ସଂସାରେ ବଡ଼ ତ କେହି ନାହିଁ, ନମସ୍କାର ତାହାଙ୍କୁ କରେ ଗୋ ପ୍ରାଣ ସହି। ଜଗତ କର ତାହେ ଅଟନ୍ତି ନାରାୟଣ, ତାହାଙ୍କ ଶ୍ରୀ ଚରଣେ କରୁଅଛି ପ୍ରଣାମ। ଶୁଣ ଆଗ ପାର୍ବତୀ, କହୁଛନ୍ତି ଶଙ୍କର, ଏ ଜଗତରେ ବଡ଼ ଅଟନ୍ତି ଚକ୍ରଧର। ଈଶ୍ୱର କହିଲେ, ହେ ପାର୍ବତୀ, ଏ ଜଗତର ହେଲେ ବଡ଼ ହଉଛନ୍ତି ଗୋଲକପତି ବିଷ୍ଣୁ। ସେଇ ଭଗବାନ ବିଷ୍ଣୁଙ୍କୁ ମୁଁ ଦର୍ଶନ କରି ତାପରେ ମୁଁ ଶଯ୍ୟା ତ୍ୟାଗ କରୁଛି।
ଇମା ଇଆଡ଼ା କିନ୍ତୁ ଅନେଇଟା ହେଇ ରହୁଛି ଦେଖୁନୁ କି ଗୋ?
ହେ?
ଇଆଡ଼ା କା ଅନେଇଟା ହେଇ ରହୁଛି ଗୋ।
ଏଇ, ଆରେ ତୁ କଣ ଏମିତି ହେଲୁ?
ଇମା ମୁଁ ପାର୍ବତୀ ହେଲି ଗୋ।
ତୁ ଏବେ ପାର୍ବତୀ ହେଇଗଲୁଣୁ।
ଏମା ସୁନ୍ଦର ଦୁନି କି ଗୋ?
ହଁ, ବଢିଆ ଦେଖାଯାଉଛୁ।
ମୁଁ ପାର୍ବତୀ, ମୁଁ ପାର୍ବତୀ ଗୋ।
ପିଲେ, ପାର୍ବତୀ ମାଙ୍କର ଦାଢି ଅଛି।
ଥିଲା ଥିଲା ଥିଲା, ଶିବକୁ ବିଜା ନାଗିଲୁ ମାଡ଼ି ବୋଇକି ଚାଞ୍ଚି ଦେଲେ।
ହଁ,
ନାଇଁ ଗୋ, ମୁଁ ପାର୍ବତୀ। ସେଠି ତମର ଜଟ ଅଛି, ତମେ ଶିବ ହବ, ତମେ ମୋ ଘଇତା ହବ, ମୁଁ ତମ ମାଇପ ହେବି।
ହଁ ହଁ, ଆରେ ପୁଅ ରହ।
ଆମେ ଘଇତା ମାଇପ ହେଇଯିଆ ଗୋ,
ଆରେ ମୁଁ ଜଟିଆଟା ବୋଲି ମୁଁ ଶିବ ହେବି କିରେ?
ଆମେ ଘଇତା ମାଇପ ହେଇଯିଆ,
ଏଇଠି ଆମେ ତୋର ମୋର ସ୍ୱାମୀ ସ୍ତ୍ରୀ ହେବା, ଶିବ ପାର୍ବତୀ।
ଘଇତା ମାଇପ। ହୁଁ, ହଁ।
ଆଚ୍ଛା, ସବୁଦିନ ପାଇଁ
ଏମା ସବୁଦିନ ହେଲେ କିଏ ସମ୍ଭାଳି ପାରିବ ବା?
ରହ
ଏ ପୁରାଣଟା ସରିଲା ପର୍ଯ୍ୟନ୍ତ ଲୋକମାନେ ବୁଝିବା ପାଇଁ ତମେ ମୋ ଘଇତା, ମୁଁ ତମ ମାଇପ।
ପୁଅ।
ହୁଁ,
ପୁରାଣଟା ମୋର ବାବୁମାନେ ସମସ୍ତେ ବୁଝିବା ପାଇଁ ଆମେ ଏଠି ସ୍ୱାମୀ ସ୍ତ୍ରୀ ହେବା।
ଆଉ ସବୁଦିନ ହେଇଛି କିଏ
ଆଚ୍ଛା ହଉ, ହେ ପାର୍ବତୀ, ଏଇ
କିଅଣ ଗୋ ଘଇତା? ଏ ପତି ନାଥ କାନ୍ତ ସ୍ୱାମୀ ପ୍ରଭୁ।
ପ୍ରଭୁ, ଏ ଜଗତରେ ବଡ ହେଲେ ଗୋଲୋକପତି ବିଷ୍ଣୁ।
ହୟ ଗୋ, ତମେ ଯଦି ବିଷ୍ଣୁଙ୍କୁ ବଡ଼ ବୋଲି କହୁଛ, ସେ ବିଷ୍ଣୁଙ୍କୁ ମତେ ଦେଖେଇଦଉନି।
ହଁ ହଁ,
ତମେ ଯଦି ନମସ୍କାର କରୁଛ, ମୁଁ ତାକୁ ନମସ୍କାର କରିବି।
ମୋର ପ୍ରଭୁଙ୍କୁ ଦର୍ଶନ କରିବ, ଆସ।
ହଁ ଗୋ, ଚାଲ କୁଆଡ଼େ ଯିଆ?
ହେ ସେ ବଣ ଆଡେ
ଏ ମା, ଏ ପାହାନ୍ତିଆକୁ ବଣକୁ ଡାକୁଛୁ, ରାମ୍ପି ଦେବି ରେ ପୁଅ। ମୁଁ କେମିତିଆ ଭେସିଡ଼ିଆ ପାର୍ବତୀ ଯେ ଆକାତରେ ରାମ୍ପି ଦେବି।
କଣ କଣ
ଏ ପାହାନ୍ତିଆକୁ ମତେ ବଣକୁ କିସ ପାଇଁ ଡାକୁଛୁ ବା? ଅଧେ ରାତି ପାଇନି
ନାଇଁ ହେ, ମୋର ପ୍ରଭୁଙ୍କୁ ଦେଖିବ ପରା।
ଆଉ ବଣକୁ ଡାକୁଛୁ,
ମୋର ପ୍ରଭୁ ବନସ୍ତରେ ଅଛନ୍ତି ଆଜ୍ଞା।
କଣ କରୁଛନ୍ତି ବା?
ସେତେବେଳକୁ ଭଗବାନ ବିଷ୍ଣୁ ରାମ ଅବତାର ହୋଇଛନ୍ତି।
ହୁଁ,
ପିତୃସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ଭାଇ ଭାର୍ଯ୍ୟାଙ୍କୁ ନେଇ ଦଣ୍ଡକାରଣ୍ୟରେ ପଞ୍ଚବଟୀ ବନରେ ବାସ କରିଛନ୍ତି ଆଜ୍ଞା।
ହଁ,
ରାବଣ ପଞ୍ଚବଟୀ ବନରୁ ସୀତାଙ୍କୁ ଚୋରି କରି ନେଇଯାଇଛି। ସେତେବେଳେ ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀ ବନରେ କାନ୍ଦି କାନ୍ଦି ମା ସୀତାଙ୍କୁ ଖୋଜୁଛନ୍ତି ଆଜ୍ଞା।
ଆଚ୍ଛା, କିପରି?
କିପରି? ଏହି ସମୟରେ ପାର୍ବତୀ ମାଙ୍କୁ ଶିବ ଧରି ଯାଇଛନ୍ତି ପଞ୍ଚବଟୀ ବନକୁ।
ହଁ, କିପରି କାନ୍ଦି କାନ୍ଦି ଖୋଜୁଥିଲେ?
ରାମଚନ୍ଦ୍ର ପଞ୍ଚବଟୀ ବନରେ ସୀତା ମାଙ୍କୁ କିପରି ଖୋଜୁଥିଲେ?
କିପରି?
ଆହା ମୋ ଜାନକୀ ଗୋ, ଆହା ମୋ ବୈଦେହୀ, ଏ କୂଳର କୂଳ ଦୀପ ଲିଭାଇ ଗଲୁ କାହିଁ?
ହଉ ହଉ,
ଆହା ମୋ ଜାନକୀ ଗୋ, ଆହା ମୋ ବୈଦେହୀ, କୂଳର କୂଳ ଦୀପ ଲିଭାଇ ଗଲୁ କାହିଁ? ପକବିମ୍ବ ଧର ଅଖଣ୍ଡ ଚନ୍ଦ୍ର ମୁଖ, ପାଶୋରି ଦେଲି ଦେଖି ଗହନ ବନ ଦୁଃଖ। ଭାଗ୍ୟେ ଭାଙ୍ଗି ଶଙ୍କର କୋଦଣ୍ଡ ବିବାହ ହେଲି, ପ୍ରଦୀପ ଛୁଇଁ ପୁଣି ଛୁଆଇ ସତ୍ୟ କଲି। ବୋଇଲୁ ପ୍ରାଣନାଥ ନୁହଇ ମୋର ଆନ, ସେଦିନ ଜାଣିଲି ମୁଁ ଅଟୁ ତୁ ବୋଲି ଧନ୍ୟ। ମୂର୍ଚ୍ଛି ନ ପାରି ତେଣୁ ସଙ୍ଗତେ ଥିଲି ଆଣି, ଦଇବ ଛନ୍ଦ ବୋଲି ପାରିଲି ନାହିଁ ଜାଣି। ସୀତା ଗୁଣ ବାହୁନି କାନ୍ଦନ୍ତି ରଘୁନାଥ, ଏ ମୋର ପ୍ରଭୁ ବୋଲି କହିଲେ ଭୂତନାଥ। ପାର୍ବତୀ, ଆଜି ଯୋଉ ପଞ୍ଚବଟୀ ବନରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖୁଛ, ସେ ହେଲେ ଗୋଲୋକପତି ବିଷ୍ଣୁ।
କିଅଣ ଗୋ? ହୟ ଗୋ, ଆକୁ ତମେ ରାମଚନ୍ଦ୍ର ବୋଲି କହୁଛ,
ଦର୍ଶନ କର ପାର୍ବତୀ, ସ୍ୱୟଂ ଭଗବାନ ଗୋଲୋକପତି ବିଷ୍ଣୁ।
ଏଇଟା ରଘୁ ଔର ପୁଅଟାକ ଅର୍ଜୁନ ପାଠ କରିଛି। ପାର୍ବତୀ କି ମାରୁଛୁ, ଅଭିଶାପ ଦେବି, ଛିଡେଇ ଦେବି, ଭେସିଡିଆ ପାର୍ବତୀ ଚିହ୍ନେଇ ଦେବି ରେ ପୁଅ।
ଭାଇଆ,
କିଏ ବାଇଆ? ମୁଁ ତ ମାଇପ ପରା ଗୋ।
ଆରେ ତୁ ଯେମିତି ଏବେ ପାଗଳରୁ ପାର୍ବତୀ ହେଇଯାଇଛୁ,
ଏ ପୁରାଣଟା ଲୋକମାନେ ବୁଝିବା ପାଇଁ,
ସେହିପରି ଏ ପୁରାଣଟାକୁ ସମସ୍ତେ ବୁଝିବା ପାଇଁ ବର୍ତ୍ତମାନ ସେ ରାମଚନ୍ଦ୍ର।
ପୁରାଣଟା ବୁଝିବା ପାଇଁ ଆକୁ ରାମଚନ୍ଦ୍ର ବୋଲି କହୁଛ।
ହଁ,
ହଉ, ଇଏ ଯଦି ପ୍ରକୃତରେ ରାମଚନ୍ଦ୍ର ଗୋଲକପତି ବିଷ୍ଣୁ, ଆ ମାଇକିନାଟାକୁ ପଞ୍ଚବଟୀ ବନରୁ କିଏ ନେଇଗଲା ଇଏ ଜାଣିପାଇଲାନି।
ଆଚ୍ଛା, ଜାଣିପାରୁନି।
ଜଣେ ଧରିକିରି ପଳେଇଲା, ଇଏ ତାଠୁ ଛଡ଼େଇକିରି ରଖିପାଇଲାନି।
ଆଚ୍ଛା,
ଗଛ ପତ୍ରକୁ କୁଣ୍ଢେଇ ପକଉଛି, ମୋ ମାଇପ ବୋଲି ବାୟା ବାତୁଳ ଭଳିଆ ବୁଲୁଛି।
ହଁ ହଁ
ଆକୁ ଯଦି ତମେ ବଡ଼ ବୋଲି କହୁଛ, ମୁଁ ତତେ କରିବି ରେ।
ହଁ,
ଏଇ ପରୀକ୍ଷା କରିବା ଚଉଣ୍ଡା କରିବି ବୋଲି ଅଣ୍ଡାଲଟା ହେଇ ପଳେଇ ଆଉଛୁ।
ହଁ, ଏ ଶୁଣେ,
ହୁଁ,
ହେଲେ ମା ପାର୍ବତୀ କଣ କଲେ?
ଇଏ ପ୍ରକୃତରେ ରାମ କିପରି ପରୀକ୍ଷା କଲେ?
ରାମଚନ୍ଦ୍ରଙ୍କୁ ପରୀକ୍ଷା କଲେ। କେମିତି ପରୀକ୍ଷା କଲେ ମା?
କିପରି?
ଆଜ୍ଞା, ସୀତା ରୂପଟା ଦେଖ, ନିଜ ରୂପଟାକୁ ମା ଛାଡ଼ି ଦେଇଣ, ସୀତା ରୂପକୁ ମା ଧରିଲେ ବହନ।
ହଉ,
ସୀତା ରୂପକୁ ମା ଧରିଲେ ବହନ, ଆଉ ସୀତା ରୂପ ଧରିଣ ମାତା ପାର୍ବତୀ ଲତା ଗହଳରେ ଲୁଚିଲେ ଝଟତି, ଲତା ଗହଳରେ ଲୁଚିଲେ ଝଟତି। ସୀତା ଖୋଜିଣ ପ୍ରଭୁ ଶ୍ରୀରାମ ଗଲେ, ଲତା ପାଶରେ ଯାଇ ପ୍ରବେଶ ହେଲେ। ସୀତା ସୀତା ବୋଲି ଉଚ୍ଚ ସ୍ୱରେ ଡାକନ୍ତି, ଲତା ଉହାଡ଼ରୁ ବାହାରି ଆସିଲେ ପାର୍ବତୀ। ପାର୍ବତୀ ବୋଲି ଜାଣିଲେ ରଘୁନାଥ, ସୀତା ରୂପ ଧରିଛନ୍ତି ଜଗତ ମାତ। ମାଗୋ ପାର୍ବତୀ ମୋର ଘେନ ମିନତି, ତୁମେ ପରୀକ୍ଷା କରିବାକୁ ଆସିଛ କି? ଏ ବନ ବନସ୍ତଟା ଭଲ ଗୋ ନାହିଁ, ଦୁଷ୍ଟ ରାକ୍ଷସ ମାନେ ଅଛନ୍ତି ରହି। ସତୀତ୍ୱ ତୁମର ଗୋହରଣ କରିବେ, ଅତି ଶୀଘ୍ର କୈଳାସକୁ ଯାଅ ଗୋ ଏବେ। ଆଜ୍ଞା, ପାର୍ବତୀ ମା ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ସୀତା ରୂପ ଧରି ଲତା ଗହଳରେ ଲୁଚିଛନ୍ତି। ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଖୋଜି ଖୋଜି ସୀତା ସୀତା ଡାକି ଡାକି ଯେତେବେଳେ ଲତା ପାଖରେ ପହଞ୍ଚିଗଲେ, ପାର୍ବତୀ ମା ସୀତା ରୂପ ଧରି ବାହାରି ପଡ଼ିଲେ। ରାମଚନ୍ଦ୍ର ଯେତେବେଳେ ଦେଖିଲେ ଇଏ ତ ଭଗବାନ ଅନ୍ତର୍ଯାମୀ, ଜାଣିଦେଲେ ରାମଚନ୍ଦ୍ର ଆଜି ମତେ ପାର୍ବତୀ ସୀତା ରୂପ ଧରି ପରୀକ୍ଷା କରିବାକୁ ଆସିଛନ୍ତି। ତେଣୁ ପ୍ରଭୁ ରାମଚନ୍ଦ୍ର ଦୁଇ ହସ୍ତ ଯୋଡ଼ିଦେଲେ, କହିଲେ ମା ତୁମେ ମୋର ସୀତା ନୁହଁ, ତୁମେ ହେଉଛ ମା ପାର୍ବତୀ। ତୁମେ ସୀତା ରୂପ ଧରି ମତେ ପରୀକ୍ଷା କରିବାକୁ ଆସିଛ ମା। ଏ ପଞ୍ଚବଟୀ ବନ ଭଲ ନୁହଁ, ରାକ୍ଷସମାନେ ତୁମର ସତୀତ୍ୱ ନଷ୍ଟ କରିଦେବେ ମା, ତୁମେ ଶୀଘ୍ର କୈଳାସକୁ ଚାଲିଯାଅ। ଏ କଥା ଶୁଣି ପାର୍ବତୀ ମା ଆଶ୍ଚର୍ଯ୍ୟ ହୋଇଗଲେ। ଆଜ୍ଞା, ପାର୍ବତୀ ବୋଲି ହେ ଚିହ୍ନିଲେ ରଘୁନାଥ, ପାର୍ବତୀ ବୋଲି ଦେଖ ଚିହ୍ନିଲେ ରଘୁନାଥ, ସୀତା ରୂପ ଧରିଛନ୍ତି ଜଗତ ମାତ। ଆଶ୍ଚର୍ଯ୍ୟ ହୋଇଗଲେ ଜଗତ ମାତ, ଆଶ୍ଚର୍ଯ୍ୟ ହୋଇଗଲେ ଜଗତ ମାତ। ରାମଚନ୍ଦ୍ରକୁ ଚାହିଁ କହନ୍ତି ଗୌରୀ, ସୀତା କେ ନେଲା ନ ଜାଣ କି ଚାପଧାରୀ। ପାର୍ବତୀ ବୋଲି ମତେ କିପରି ଜାଣିଲ, ସୀତା ହରି ନେଲା କେ ଜାଣି ନ ପାରିଲ। ମା ପାର୍ବତୀ କହିଲେ, ହେ ରାମଚନ୍ଦ୍ର, ଆପଣଙ୍କର ସ୍ତ୍ରୀକୁ ଏ ପଞ୍ଚବଟୀ ବନରୁ କିଏ ନେଇଗଲା ଆପଣ ଜାଣିପାରୁନାହାନ୍ତି। ଏ ପଞ୍ଚବଟୀ ବନରେ କାନ୍ଦି କାନ୍ଦି ବୁଲୁଛନ୍ତି, ଗଛଲତା ପଥର ପାହାଡ଼କୁ ମୋ ସ୍ତ୍ରୀ ବୋଲି କୁଣ୍ଢେଇ ପକଉଛନ୍ତି। ପ୍ରଭୁ, ଯଦି ତୁମର ସ୍ତ୍ରୀଟାକୁ କିଏ ନେଇଗଲା ତୁମେ ଜାଣିପାରୁନ, ମୁଁ ଯୋଉ ସୀତା ରୂପ ଧରି ଆପଣଙ୍କୁ ଆଜି ପରୀକ୍ଷା କରିବାକୁ ଆସିଛି, ତାହେଲେ ମୁଁ ପାର୍ବତୀ ବୋଲି ଆପଣ କେମିତି ଜାଣିଲେ ପ୍ରଭୁ? ରାମଚନ୍ଦ୍ର କହିଲେ, ମା ମୁଁ ଜାଣିଛି ରାବଣ ମୋ ସୀତାକୁ ନେଇ ଅଶୋକ ବନରେ ରଖିଛି। ସୀତା ହରଣଂ ରାବଣ ମରଣଂ, ସୀତାଙ୍କୁ ହରିଲେ କା ରାବଣ ମରିବ, ନହିଲେ ମା ରାବଣର ମୃତ୍ୟୁ ନାହିଁ। ମୁଁ ସବୁ ଜାଣିଛି ମା, ଜାଣିଥିଲେ ମଧ୍ୟ କେବଳ ନ ଜାଣିଲା ପରେ ମୁଁ ସବୁ ଅଭିନୟ କରୁଛି। ପାର୍ବତୀ ବୁଝିଲେ ପ୍ରକୃତରେ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁକରି ମା ପାର୍ବତୀ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ସାମାନ୍ୟ ମାନବ ବିଚାର କରି ସୀତା ରୂପ ଧରି ପରୀକ୍ଷା କରିଛି, ପ୍ରଭୁ ଅପରାଧ ମୋର କ୍ଷମା କର। ପାର୍ବତୀ ମା କ୍ଷମା ମାଗି ଆଜ୍ଞା କୈଳାସକୁ ଯାଉଛନ୍ତି। ସୀତା ରୂପଟାକୁ ମା ଛାଡ଼ି ଦେଇଣ, ନିଜ ରୂପକୁ ମା ଧରିଲେ ବହନ, ନିଜ ରୂପକୁ ମା ଧରିଲେ ବହନ। ତର ତର ହୋଇ ପାର୍ବତୀ ଚଳିଗଲେ, ତର ତର ହୋଇ ପାର୍ବତୀ ଚଳିଗଲେ। କୈଳାସପୁରରେ ପ୍ରବେଶ ହୋଇଲେ, ଶିବଙ୍କ ନିକଟରେ ହାଜର ହୋଇଲେ। ଦୋଷ ମୋର କ୍ଷମା କର ହେ ଡମରୁଧର, ରାମ ଏତେ ବଡ଼ ବୋଲି ଜାଣିଲି ଏଥର। ଶିବ କହୁଛନ୍ତି ପାର୍ବତୀ ମୁଖ ଚାହିଁ, ଆଜିଠାରୁ ମୋ ମନ୍ଦିରେ ତୁମର ସ୍ଥାନ ନାହିଁ।
ମା କଣ ହେଲା? ନାଇଁ କହୁଛୁ
ସୀତା ରୂପଟାକୁ ଗୋ ଆଜ ଧରିଲ, ଆଜିଠାରୁ ମା ମୋର ହୋଇଗଲ।
ନାଇଁ ଗୋ, ଏଇ
ରାମଚନ୍ଦ୍ର ଅଟନ୍ତି ଯେ ମୋହର ପିତା, ସୀତା ରୂପ ଧରି ହୋଇଲ ମୋହର ମାତା।
ନାଇଁ ଗୋ, ଏଇ ମା କିଏ ମାଇପ କିଏ ଚିହ୍ନି ପାରୁନ? ମୁଁ ତମ ମାଇପ ପରା ଗୋ।
ପାର୍ବତୀ, ତୁମେ ଆଜି ସୀତା ରୂପକୁ ଧାରଣ କରିଥିଲ।
କିଅଣ ଗୋ? ରାମଚନ୍ଦ୍ରକୁ ପରୀକ୍ଷା କରିବାକୁ ଧରିଥିଲି।
ରାମଚନ୍ଦ୍ର ହଉଛନ୍ତି ସ୍ୱୟଂ ଭଗବାନ ଅନାଦି ଠାକୁର ପରମ ବ୍ରହ୍ମ ରାମ।
ଏ ମା,
ସେଇ ଭଗବାନଙ୍କର ନିକଟରେ ତମେ ସୀତା ରୂପ ଧରିଥିଲ।
ସତେ କି ଗୋ?
ସେଇ ହଉଛନ୍ତି ଆଦି ଅନାଦି।
ହଁ,
ତାଙ୍କର କୋଳରୁ ମୋର ଜନ୍ମ।
ହଁ।
ହେ ପାର୍ବତୀ, ଯେତେବେଳେ ତୁମେ ପ୍ରଭୁଙ୍କ ନିକଟରେ ସୀତା ରୂପ ଧରିଥିଲ, ତୁମେ ମୋର ମା ହେଲ।
ହଁ। ଏ ମା,
ତେଣୁ ମୋ ମନ୍ଦିରରେ ତମର ଆଉ ସ୍ଥାନ ନାହିଁ ପାର୍ବତୀ।
ନାଇଁ ଗୋ, କେତେ ତପସ୍ୟା କରି ତମକୁ ସ୍ୱାମୀ ରୂପରେ ପାଇଥିଲି, ତମକୁ ଘଣ୍ଟାଟି ନ ଦେଖିଲେ ମୁଁ ସମ୍ଭାଳି ପାରୁନି। ନାଇଁ ଗୋ, ମୁଁ କେମିତି ରହିବି, କୋଉଠି ରହିବି କହୁନୁ କଣ ଗୋ?
ଆଜ୍ଞା, ପାର୍ବତୀ ଯେତେବେଳେ ବହୁତ କାନ୍ଦିଲେ, ଈଶ୍ୱର କହିଲେ, ପାର୍ବତୀ, ହଉ, ତମର ମୋର ବର୍ଷକୁ ଥରେ ମାତ୍ର ଭେଟ ହେବା।
କଣ କହୁନୁ କଣ ଗୋ? ବର୍ଷକୁ ସବୁ ଗୋଟେ ଦିନ?
ମାତ୍ର ଗୋଟିଏ ଦିନ ତମର ମୋର ଭେଟ ହବ।
ଆଉ କୋଉଦିନ କହୁନୁ କଣ ଗୋ? ସେଦିନକୁ ନହେଲେ ଗନ୍ଥା ମୁଚୁଳା ଧରି ପଳେଇ ଆଇବି।
ପାର୍ବତୀ କହୁଥିଲେ ଗନ୍ଥା ତକିଆ ଧରି ଆଇବି।
ନା ଗୋ, ବର୍ଷଟି କାଳ ମୁଁ କୋଉଠି ରହିବି, ଆଉ ତମର ମୋର କୋଉଦିନ କଥା ହେବା?
ହେ ପାର୍ବତୀ, ଆଗ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ଯେ ତିଥି, ଶୀତଳ ଷଷ୍ଠୀ ଯାତ୍ରା ଲୋକେ ପାଳିବେଟି।
କିଅଣ ଗୋ? ହଉ।
ଶୀତଳ ଷଷ୍ଠୀ ଯାତ୍ରା ଲୋକେ ପାଳିବେଟି। ସେହି ଦିନ ତୁମର ମୋର ହୋଇବ ମିଳନ, ବାକି ଦିନ ରହିବ ଅଲଗା ହୋଇନ।
ହଉ।
ଜଗତର ମା ବୋଲି ପାଳିବେ ଜନ, ଜଗତ ଜନନୀ ତୁମ ହୋଇବ ନାମ, ଜଗତ ଜନନୀ ତୁମ ହୋଇବ ନାମ। ପାର୍ବତୀ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ମୋର ଶୀତଳ ଷଷ୍ଠୀ ଯାତ୍ରା ପଡ଼ିବ।
କିଅଣ ଗୋ? ହଁ।
ଶୀତଳ ଷଷ୍ଠୀ ଯାତ୍ରାରେ ବର୍ଷକୁ ଥରେ ତମର ମୋର ମିଳନ ହବ।
ହଁ ଗୋ, ଆଉ ସବୁଦିନ ମୁଁ କୋଉଠି ରହିବି?
ପାର୍ବତୀ, ଶୀତଳ ଷଷ୍ଠୀ ଯାତ୍ରାଟା ହଉଛି ଶିବ ପାର୍ବତୀଙ୍କର ଆଜ୍ଞା। ଆପଣମାନେ ସମସ୍ତେ ଜାଣିଥିବେ ଶୀତଳ ଷଷ୍ଠୀ ଯାତ୍ରା 7 ଦିନ ହୁଏ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ। ପ୍ରତ୍ୟେକ କ୍ୟାଲେଣ୍ଡରରେ ଲେଖା ହେଇଥିବ ଶୀତଳ ଷଷ୍ଠୀ ଯାତ୍ରା ଆଜ୍ଞା। ତେଣୁ ଶିବ ପାର୍ବତୀଙ୍କର ଯାତ୍ରା ହଉଛି ଶୀତଳ ଷଷ୍ଠୀ ଯାତ୍ରା।
ହଁ ଗୋ।
ପ୍ରଥମ ଦିନ ଶିବ ବିବାହ ହୁଏ, ତାପରେ 7 ଦିନ ଧରି ଶିବ ପାର୍ବତୀଙ୍କର ଯାତ୍ରା ଚାଲେ।
ହଁ ଗୋ, ଆଉ ମୁଁ ସବୁଦିନ କୋଉଠି ରହିବି?
ଆଉ ବାକି ଦିନ କଣ କହିଲ?
ଆଉ ସବୁଦିନ ମୁଁ କୋଉଠି ରହିବି ଗୋ?
ହେ ପାର୍ବତୀ, ମୋ ମନ୍ଦିରର ଉତ୍ତର ପାର୍ଶ୍ୱରେ ତୁମେ ଅଲଗା ମନ୍ଦିର କରି ରହିବ।
କଣ ଗୋ? ହଁ।
ଏ ସଂସାର ଜନ ତୁମକୁ ପୂଜା କରିବେ ଜଗତ ଜନନୀ ମା ପାର୍ବତୀ ରୂପରେ।
ନାଇଁ ଗୋ।
ଆଉ ଦକ୍ଷିଣରେ ରହିବେ ଗଣେଶ, ପଶ୍ଚିମରେ ରହିବେ କାର୍ତ୍ତିକେଶ୍ୱର, ମୋର ପୂର୍ବରେ ରହିବେ ନନ୍ଦୀ ଭ୍ରୁକୁଟି।
ନାଇଁ ଗୋ, ଏଇ
ଆଉ ମୋର ଆଗକୁ ରହିବେ ବୃଷଭ।
ନାଇଁ ଗୋ, ତମ ମନ୍ଦିର ବେଡ଼ା ଭିତରେ ଥିବି ପରା ଗୋ।
ହଁ।
ଆଉ ବେଡ଼ା ଭିତରେ ତ ଥିବି, ବେଳ ବୁଡ଼ିଆ ପୂଜାରୀ ପୂଜା କରିକିରି ପଳେଇ ଆଇଲେ, ତମେ ଆଇଲେ ଆମେ କେତେବେଳେ କେତେବେଳେ ହେଲେ ହେତେନି କି ଗୋ?
ହଁ।
ନହେଲେ ଯାଉଛି ଗୋ, ମନ ପକଉଥ I love you.
Parvati କହୁଥିଲେ ଶିବଙ୍କୁ I love you.
ନାଇଁ ଗୋ, ତମର ମୋର ସବୁଦିନ କେବେ ହବା ଗୋ?
ହେ ପାର୍ବତୀ, ତମର ମୋର କେବେ ଭେଟ ହବ?
ସବୁଦିନ କେବେ ହବା?
କେବେ ଆମେ ସବୁଦିନେ ରହିବା?
ହୁଁ।
ତୁମର ପିତା ଦକ୍ଷ ପ୍ରଜାପତି, ମାତା ନାମ ଅଟଇ ତୁମର ପ୍ରସୂତି।
ହଁ।
ଦକ୍ଷ ପ୍ରଜାପତିଙ୍କ 60 କନ୍ୟା, ଜ୍ୟେଷ୍ଠ କନ୍ୟା ନାମ ତୁମ ଅଟେ ଉମା।
ହଁ।
ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିବେ, ଯଜ୍ଞକୁ ଦେଖ ନିମନ୍ତ୍ରଣ ନ କରିବେ।
ହଉ।
ବିନା ନିମନ୍ତ୍ରଣରେ ତୁମେ ଯେ ଯିବ, ଯଜ୍ଞସ୍ଥଳରେ ପ୍ରବେଶ ହୋଇବ।
ହଇ।
ଦକ୍ଷ ପ୍ରଜାପତି ତୁମକୁ ନେତ୍ରରେ ଦେଖିବେ, ଅନେକ ପ୍ରକାର ଅଧିକାର କରିବେ, ମତେ ବହୁତ ନିନ୍ଦା କରିବେ।
ହଁ।
ସ୍ୱାମୀ ନିନ୍ଦା ତୁମେ ସହି ନ ପାରିବ, ଯଜ୍ଞ କୁଣ୍ଡରେ ଯାଇ ଘାସ ଦେବ।
ହଉ।
ହୈମବତ ଋଷିଙ୍କ କୋଳରେ ଜନ୍ମ ହୋଇବ, ମେନା ଗର୍ଭରୁ ତୁମ୍ଭେ ସମ୍ଭୂତ ହେବ।
ହଁ।
ମେନା ଗର୍ଭରୁ ତୁମ୍ଭେ ସମ୍ଭୂତ ହେବ।
ହଇ ହଇ।
12 ବରଷ ମତେ ତପ କରିଣ, ସ୍ୱାମୀ ରୂପରେ ମତେ ପାଇବ ଜାଣ।
ହଁ।
ଦ୍ୱିତୀୟରେ ତୁମେ ଜନ୍ମ ହୋଇବ, ସେତେବେଳେ ମତେ ସ୍ୱାମୀ ରୂପରେ ପାଇବ।
ହଉ।
ଶିବ ପାର୍ବତୀ ରୂପରେ ଆମେ ପୂଜା ପାଇବା, ଶିବ ସମଯୁକ୍ତ ହୋଇ ଜଗତେ ରହିବା।
ହଉ।
ଏ କଥା କହୁଅଛି ଶୁଣ ପାର୍ବତୀ, ମୋର ବଚନ ଅନ୍ୟଥା ନୋହିବଟି।
ହଁ।
ପାର୍ବତୀ,
କଣ ଗୋ?
ତମର ପିତା ଦକ୍ଷ ପ୍ରଜାପତି, ମା ହଉଛନ୍ତି ପ୍ରସୂତି।
ହଁ।
ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିବେ, ଆମକୁ ଯଜ୍ଞକୁ ନିମନ୍ତ୍ରଣ କରିବେ ନାହିଁ।
ନାଇଁ।
ବିନା ନିମନ୍ତ୍ରଣରେ ତୁମେ ଯେତେବେଳେ ଯଜ୍ଞ ସ୍ଥଳକୁ ଯିବ, ତମ ବାପା ତମକୁ ଦେଖି ବହୁତ ନିନ୍ଦା କରିବେ, ମତେ ଭର୍ତ୍ସନା କରିବେ। ତୁମେ ସ୍ୱାମୀ ନିନ୍ଦା ସହି ନ ପାରି ଯଜ୍ଞ କୁଣ୍ଡରେ ଝାସ ଦବ। ତାପରେ ଜନ୍ମ ହବ ହୈମବତ ଋଷିଙ୍କ କୂଳରେ ମେନା ଗର୍ଭରେ ଜନ୍ମ ହବ। 12 ବର୍ଷ ତପସ୍ୟା କରିବ, ମତେ ସ୍ୱାମୀ ରୂପରେ ପାଇବ। ସେତେବେଳେ ତମର ମୋର ସବୁଦିନେ ମିଶିକରି ରହିବା। ଶିବ ଶକ୍ତି ସମାଯୁକ୍ତଂ, ସେତେବେଳେ ଆମେ ଶିବ ଶକ୍ତି ହେଇ ସବୁଦିନେ ରହିବା।
ହଉ ଗୋ, ଯାଉଛି, ଫୋନ ଫାନ କରୁଥିବତି। Good night.
Parvati କହୁଥିଲେ ଶିବଙ୍କୁ ଫୋନ କରୁଥିବ।
Good morning, good morning, sorry.
ଆଜ୍ଞା, ତୁଳସୀ ଦାସ ରାମାୟଣ ଲେଖା ହୋଇଛି। ଆଜ୍ଞା, ତୁଳସୀ ଦାସ ରାମାୟଣ ଲେଖା ହୋଇଛି। କ୍ଷେତ୍ର ମୋହନ ରାମାୟଣରୁ ବୁଝାଇ କହୁଛି। ଏବେ ପାଇଲା କି ତୋର ମତିରେ ପାଗଳା, ଏବେ ପାଇଲା କି ତୋର ମତି।